ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଗୋଆରେ 2 ଦିନିଆ ବ୍ରିକ୍ସ ସମ୍ମିଳନୀ, ଯୋଗ ଦେଇଛନ୍ତି ପାଞ୍ଚ ସଦସ୍ୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ଏପଟେ ଚୀନ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ଆଲୋଚନା। ରୁଷ ଭାରତ ମଧ୍ୟରେ 16 ଚୁକ୍ତି ସ୍ୱାକ୍ଷରିତ। ଥମିବାର ନାଁ ନେଉନି ଘାତକ ଜାପାନିଜ ଏନସେଫାଲାଇଟିସ୍ ପ୍ରକୋପ। ଆଉ ତିନି ଶିଶୁଙ୍କ ମୃତ୍ୟୁ ପରେ 56 ଛୁଇଁଲା ମୃତ୍ୟୁ ସଂଖ୍ୟା। ହସ୍ପିଟାଲରେ ଚାଲିଛି ଆହୁରି 40 ପିଲାଙ୍କ ଚିକିତ୍ସା। ଅବୈଧ ଖଣି ଖନନ ରୋକିବାକୁ ନୂଆ ବ୍ୟବସ୍ଥା ଏମ୍ଏସ୍ଏସ୍ରେ ଉଦ୍ଘାଟନ। ଉପଗ୍ରହ ଦ୍ୱାରା ଖଣି ଚୋରି ସମ୍ପର୍କିତ ମିଳିପାରିବ ସୂଚନା। ଗଠନ ହେବ ଆଣ୍ଟି ଏକ୍ସଟୋର୍ସନ ସେଲ୍। ଜମୁଛି ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳ ଓ ରାଉରକେଲାରେ ବିରାଟ ଆୟୋଜନ। ଏପଟେ ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ। ପୁରୀରେ ହବିଷ୍ୟାଳିଙ୍କ ଭିଡ଼। ଏବଂ ଆଜି ଧର୍ମଶାଳାରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ ଟେଷ୍ଟ ସିରିଜ କ୍ଲିନ୍ ସ୍ୱିପ୍ ପରେ ୱାନ୍ଡେ ଉପରେ ବି ଟିମ୍ ଇଣ୍ଡିଆର ନଜର। ଦେଖିବା ସମ୍ପୂର୍ଣ୍ଣ ଖବର। ଗୋଆରେ ଚାଲିଛି ଅଷ୍ଟମ ବ୍ରିକ୍ସ ସମ୍ମିଳନୀ। ଏଥିପାଇଁ ଗୋଆରେ ଏକାଠି ହୋଇଛନ୍ତି ବ୍ରିକ୍ସ ରାଷ୍ଟ୍ର ଗୋଷ୍ଠୀର ନେତା। ବ୍ରାଜିଲ, ରୁଷିଆ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଭଳି ପାଞ୍ଚଟି ସଦସ୍ୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଗୋଆ ସମ୍ମିଳନୀରେ ଆଲୋଚନା କରିବେ। ଏହି ଅବସରରେ ଆଜି ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ପରିବେଶ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଆତଙ୍କବାଦ ମୁକାବିଲା ଓ ମାସୁଦ ଆଜହାରକୁ ଜାତିସଂଘ ଦ୍ୱାରା ଆତଙ୍କବାଦୀ ଘୋଷଣା କରିବା ପ୍ରସଙ୍ଗରେ ଆଲୋଚନା ହୋଇଛି। ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ଉଭୟ ଭାରତ ଓ ଚୀନ ଦ୍ୱିମତ ହେବା ଉଚିତ ନୁହେଁ ବୋଲି ଭାରତ ଦାବି କରିଛି। ଏହା ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମଧ୍ୟ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଅବସରରେ ଭାରତ ଓ ରୁଷ ମଧ୍ୟରେ 16ଟି କ୍ଷେତ୍ରରେ ସହଯୋଗକୁ ନେଇ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହା ମଧ୍ୟରେ ରହିଛି 39,000 କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି। ଏହି ଚୁକ୍ତି ଅନୁସାରେ ଭାରତ ରୁଷ ନିର୍ମିତ ଅତ୍ୟାଧୁନିକ anti missile defence system S-400 Triumph ହାସଲ କରିବ, ଯାହା ସାହାଯ୍ୟରେ ଦିନ ରାତି ସବୁ ସମୟରେ ଶତ୍ରୁପକ୍ଷର ମିସାଇଲକୁ ଟାର୍ଗେଟ କରିହେବ। ମାଲକାନଗିରିରେ ଥମିବା।